ନବୀନ ପଟ୍ଟନାୟକ କରିଛି ଗାଡ଼କଣରେ ଘର ଆଦିବାସୀ ସାହିରେ। ଆଏ ଅଲାଜୁକ ପ୍ରଧାନମନ୍ତ୍ରୀ, ତମେ ଯାଇ ତାକୁ ଚାବି ଦଉଛ। ଏଗୁଡ଼ାକ ମହିଳାମାନଙ୍କୁ କାଲି ଉପହାସ କରିକି ଯାଇଛନ୍ତି। ତାଙ୍କ ଜନ୍ମଦିନରେ ଓଡ଼ିଆଙ୍କର ଯେଉଁ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ କରିଛନ୍ତି। ହଜାର ହଜାର କଟଆଉଟ୍ ଭୁବନେଶ୍ୱରଟା ଜାଗା ଲାଗିଛି, ହଜାର ହଜାର କଲରିଂ କରାଯାଇଛି, ଲାଇଟିଂ କରାଯାଇଛି, ସ୍କୁଲ ଛୁଟି କରିଦିଆଯାଇଛି, କଲେଜ ଛୁଟି କରିଦିଆଯାଇଛି, ଅଫିସ ଛୁଟି କରିଦିଆଯାଇଛି। ଲୋକ ଗୁଡ଼ାକୁ ବୁହାଇ ଆଣିଛନ୍ତି। କି ଅବସ୍ଥା କାଲି ଭୁବନେଶ୍ୱର ସହର! ନରେନ୍ଦ୍ର ମୋଦି, ତମ ଜନ୍ମଦିନ ଓଡ଼ିଶାରେ ପାଳନ ହେବ। ନବୀନ ପଟ୍ଟନାୟକ କରିଛି ଗାଡ଼କଣରେ ଘର ଆଦିବାସୀ ସାହିରେ। ଆଏ ଅଲାଜୁକ ପ୍ରଧାନମନ୍ତ୍ରୀ, ତମେ ଯାଇ ତାକୁ ଚାବି ଦଉଛ। ଆ କ୍ଷୀରି ଖାଇଲ? ଆ ମୋହନ ମାଝୀ ପରା ଆଦିବାସୀ, ସେ ବି ସାଥିରେ ଥିଲେ। ତମେ ଆଦିବାସୀ ଭୋଟ ନେବା ପାଇଁ କ୍ଷୀରି ଖାଇଲ, ଲଜ୍ଜା ଲାଗୁନି? ଓଡ଼ିଶା ପଇସା ଆସିକି ବର୍ବାଦ ଏଠି କଲ। ଯଦି କଲ, ଭଉଣୀମାନଙ୍କୁ ଦେଲ ସୁଭଦ୍ରା ଯୋଜନା, ଅଭିନନ୍ଦନ। କାଇବ ପଇସା? ବର୍ଷକୁ 5000, ଦିନକୁ 27ଟା ଟଙ୍କା। ଏ ଚା ପିଇବେ ନା ବିସ୍କୁଟ ଇଟିଲି ଖାଇବେ ଭଉଣୀମାନେ? ଲକ୍ଷେ ଦେଲନି, 50,000 କରିଥାନ୍ତ। 5 ବର୍ଷ ଯୋଉ କରିଛ, ଲକ୍ଷେ କରିଦିଅ। ଭଉଣୀମାନେ ନେବେ, କିଛି ଯୋଜନା କରିବେ, ଚାଷବାସ କରିବେ କି ପାନ ଦୋକାନ ଦେବେ କି ଚା ଦୋକାନ ଦେବେ କି ଜଳଖିଆ ଦୋକାନ ଦେବେ, ଗ୍ରୋସରୀ ଦୋକାନ ଦେବେ କି ଟେଲର ଦୋକାନ ଦେବେ, ବଞ୍ଚିବେ। ଏ 27 ଟଙ୍କା ଦିନକୁ, ଲଜ୍ଜା, ଘୋର ଲଜ୍ଜା। ଉପହାସ୍ୟ କରୁଛ ଆମ ଓଡ଼ିଆ ଭଉଣୀମାନଙ୍କୁ ତମେ, ନରେନ୍ଦ୍ର ମୋଦି। ଆଉ ଇଏ ମୋହନ ମାଝୀ ରବର ଷ୍ଟାମ୍ପ, କାହିଁ ତାଙ୍କ ବିଷୟରେ ମୁଁ କହିବି? ତାକୁ ଗୋଟେ ବସେଇ ଦେଇଛନ୍ତି। ଆରେ ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ। ପ୍ରଥମେ କ'ଣ କଲା? ଡାକିଲା ମୋହନ ମାଝୀ, ଦା ଗୋପାଳପୁର ଦେଇଦେ ବନ୍ଦର, ଦ୍ୱିତୀୟ ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଦେଇଦେ, ଫେର କହିଲାଣି ପାରାଦୀପ ବନ୍ଦର ଦେଇଦେବା ପାଇଁ। ଆରେ ର, ଧାମରା ଆଗରୁ ନେଇଛି ଆଦାନୀ, ତାମାନେ ଓଡ଼ିଶାଟା ଆଦାନୀ ସବୁ ନେଇଯିବ? ଏ ମୋହନ ମାଝୀର ତ କିଛି ନାହିଁ, ସେ ଖାଲି ବସିଛି। ସବୁ ଦାଣି ମୋଦି ନେଇଯିବ, ଆମେ ଛାଡ଼ିଦେବୁ? ବିରାଟ ଆନ୍ଦୋଳନ କରିବୁ, ସମୟକୁ ଅପେକ୍ଷା କର। ଆମେ ଦବୁନି ଗୋପାଳପୁର, ଆମେ ଦବୁନି ବିଜୁ ପଟ୍ଟନାୟକ ଏରୋଡ୍ରମ୍, ଆମେ ଦବୁନି ପାରାଦୀପ ବନ୍ଦର। ଯିଏ ବି ହେଇଯାଉ, ଆଦାନୀକି ଦବା ପ୍ରଶ୍ନ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।